ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଚିକେନ୍ ସୁପ୍ ବନେଇବା। ତ ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଇଠି କିଛି ଚିକେନ୍ ନେଇଛି, ଯାହାକୁ ମୁଁ ଲୁଣ ଦେଇକି ସିଝେଇ ଦେଇଛି। ଏବଂ ଏଇଟା ହେଉଛି ଆମର tomato sauce, soya sauce, vinegar, cornflour, ଗୋଟେ ଅଣ୍ଡା ଏବଂ ଗୋଲମରିଚ ଗୁଣ୍ଡ। ତ ଏହି ସମସ୍ତ ଉପକରଣକୁ ନେଇକି ଆଜି ଆମେ ବନେଇବା ଚିକେନ୍ ସୁପ୍। ତ ଚାଲନ୍ତୁ, ଏହାକୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ମୁଁ ଯେଉଁ ବାଉଲରେ ଚିକେନଟା ଆଗରୁ ସିଝେଇକି ରଖିଥିଲି, ସେଇ ବାଉଲର ଆମେ ଏଇ ପାଣିଟାକୁ ରଖିଥିବା। ଏବଂ ସେଇଥିରେ ଦେଖନ୍ତୁ, ମୁଁ ଯେଉଁ ଚିକେନ୍ ନେଇଛି, ଏଇଟା କେବଳ ମାଂସ ପର୍ସନ୍ ନେଇଛି, ଏଥିରେ କିଛି କଣ୍ଟା ନାହିଁ। ଦେଖନ୍ତୁ, ଖାଲି ମାଂସ ପର୍ସନ୍। ତ ଆକୁ ମୁଁ ଏମିତି ଟିକ ଟିକ କରି, ଟିକ ଟିକ ଟୁକୁଡ଼ା ଭଳିଆ କରି ତାକୁ ଏଥିରେ ପକାଇଦେବା। ଏସବୁ ଆମେ ଏଇ ଯେଉଁ ଦେଖନ୍ତୁ ମାଂସ ଚିକେନ୍ ଗୁଡ଼ାକୁ ସବୁ ଏମିତି ଆମେ ଦୁଇ ହାତରେ ଟିକ ଟିକ ଖଣ୍ଡ କରି, ଏମିତି ଟିକେ ଖଣ୍ଡ କରି ଆମେ ଏଥିରେ ପକାଇଦେବା। ମନେ ରଖିଥିବେ, ଆପଣ ଯେଉଁ ପାଣିରେ ଚିକେନ୍ ସିଝେଇଥିବେ, ସେଇ ପାଣିରେ ଆମେ ହିଁ ତାକୁ ଚିକେନ୍ ସୁପ୍ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁକୁ ଚିକେନ୍କୁ ଛୋଟ ଛୋଟ ଖଣ୍ଡ କରି ଏଥିରେ ପକାଇ ଦେଇଛି। ବର୍ତ୍ତମାନ ଫୁଟାଉଛି ଏବଂ ସେଥିରେ ଆମେ କିଛି ଲୁଣ ପକାଇଦେବା ଏବଂ ତାକୁ ଆମେ ଏହିପରି ଭାବରେ କିଛି ସମୟ ତାକୁ ଆମେ ଘାଣ୍ଟିବା। ବର୍ତ୍ତମାନ ଜୋରରେ ଫୁଟୁଛି। ଏଥିରେ ଆମେ କିଛି କର୍ଣ୍ଣଫ୍ଲୋର୍, ଦେଖନ୍ତୁ ଏଇଟା କର୍ଣ୍ଣଫ୍ଲୋର୍ ରଖିତେ ଗୋଳେଇକି ତାକୁ ପକାଇବା। ଏଇ ସୁପ୍ରେ ମୁଁ କୌଣସି ବଟର୍ କିମ୍ବା ତେଲ କିଛି ୟୁଜ୍ କରିନି। ଏଇଟା ଏକଦମ ସିମ୍ପଲ୍ ପୁରା ହେଲ୍ଦି ସୁପ୍ ଆମର। ଟିକେ ଆପଣ ରଖିବେ, ଠିକ୍ର ରଖିବେ ଏଇଟା, ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, ଏତିକି ଠିକ୍ ରଖିବେ। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡ, ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ ପକାଇଲି। ବର୍ତ୍ତମାନ ମୁଁ ଏଇ ଅଣ୍ଡାର ୟେଲୋ ପର୍ସନଟା କାଢ଼ିଦେବି, କାଢ଼ିକି କେବଳ ହ୍ୱାଇଟ୍ ପର୍ସନଟା ନେବି। ଏବଂ ଆପଣ ହ୍ୱାଇଟ୍ ପର୍ସନଟା ଏଭଳି ଭାବରେ ଫେଣ୍ଟି ଦେବେ। ଅଣ୍ଡାର ହ୍ୱାଇଟ୍ ପର୍ସନ ଟିକେ ସାମାନ୍ୟ ଲୁଣ ପକାଇଦେବେ ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦେବେ ଏବଂ ତାକୁ ଆପଣ ଏଇଭଳି ଭାବରେ ଉପରୁ ତାକୁ ପକାଇବେ ପୁରା। ଦେଖନ୍ତୁ, ପୁରା ଉପରୁ ତାକୁ ଢାଳିବେ। ହଉ, ଦେଖନ୍ତୁ। ଦେଖନ୍ତୁ, ସୁପ୍ଟା ଆମର ଏଇଭଳି ଭାବରେ ହ୍ୱାଇଟ୍ ଟେକ୍ସଚର୍ ଆସିଯିବ। ଏଇଭଳି ହ୍ୱାଇଟ୍ ଟେକ୍ସଚର୍ ଆସିଯିବ। ବର୍ତ୍ତମାନ ଆମେ ଏଥିରେ କିଛି ସୋୟା ସସ୍ ପକାଇବା, କିଛି ଭିନେଗାର ପକାଇବା ଏବଂ କିଛି ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ଏବଂ ଚିଲି ସସ୍ ପକାଇବା। ବର୍ତ୍ତମାନ ଆମର ଚିକେନ୍ ସୁପ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ତାକୁ ସର୍ଭ କରିବା।